ଅନେକ ବର୍ଷ ପୂର୍ବେ ସୁଦୂର ବଲାଙ୍ଗୀରର ଏକ ହ୍ରଦ ପାଖରେ ଜଣେ ଢ଼ୋଲିଆ ତାରାଖଚିତ ରାତିର ଆନନ୍ଦ ନେବା ପାଇଁ ଏଣେତେଣେ ବୁଲୁଥିଲା। ଯେବେ ସେ ହ୍ରଦ କୂଳକୁ ଆସିଲା, ପୂର୍ବେ କଦାପି ଦେଖିନଥିବା ଅତି ସୂକ୍ଷ୍ମ ଝୋଟ ବସ୍ତ୍ରର କେତୋଟି ଖଣ୍ଡ ପାଇଲା। ଆଖପାଖରେ କାହାକୁ ନ ଦେଖି ସେ ଖଣ୍ଡେ ଝୋଟ ବସ୍ତ୍ର ଉଠେଇ ନିଜ ପକେଟରେ ଭର୍ତ୍ତି କରିଦେଲା। ତାକୁ ତକିଆ ଖୋଳ କରିବ ବୋଲି ଭାବିଲା। ସେହି ରାତିରେ ତା କୁଡ଼ିଆରେ ଶୋଇଥିବା ବେଳେ ସେ କବାଟ ଖଟଖଟ ହେଉଥିବାର ଶବ୍ଦ ଶୁଣିଲା।
ଏହି ଅସମୟରେ କିଏ ଆସିଥିବ? ତୁମେ କିଏ ଆଉ ଏ ସମୟରେ ତୁମେ କାହିଁକି ଏଠାକୁ ଆସିଛ?
ମୁଁ ଜଣେ ରାଜକୁମାରୀ, ଆଉ ଏକ ଡାହାଣୀ ମୋ ଉପରେ ଗୁଣି କରିଛି। ଡାହାଣୀ ମୋତେ କାଚ ପର୍ବତ ଉପରେ ବନ୍ଦୀ କରି ରଖିଛି। ମୁଁ ଏଠାକୁ ହ୍ରଦରେ ସ୍ନାନ କରିବାକୁ ଆସିଥିଲି, ହେଲେ ତୁମେ ନେଇଥିବା ଝୋଟ ବସ୍ତ୍ର ବିନା ମୁଁ ଉଡ଼ି ଫେରିପାରିବିନି।
ଓ, ମୁଁ ବହୁତ ଦୁଃଖିତ। ଆଖପାଖରେ କାହାକୁ ନ ପାଇ ମୁଁ ଏହାକୁ ଉଠେଇ ନେଇଥିଲି।
ଆପଣ ଦୟାକରି ତାକୁ ମୋତେ ଫେରେଇ ଦେବେ କି?
ନିଶ୍ଚୟ। ହେଲେ ଆପଣ ଅତି ହତାଶାରେ ଥିବା ପରି ଲାଗୁଛନ୍ତି। ଆପଣଙ୍କୁ ଉଦ୍ଧାର କରିବାର କୌଣସି ଉପାୟ ଅଛି କି?
ମୋତେ ଉଦ୍ଧାର କରିବା ପାଇଁ ଆପଣଙ୍କୁ କାଚ ପର୍ବତ ଉପରକୁ ଆସିବାକୁ ହେବ। ଆପଣ ସେଠି ପହଞ୍ଚିବା ପରେ ଅଧିକାଂଶ ଗୁଣି ଭାଙ୍ଗିଯିବ, ଆଉ ତାପରେ ମୁଁ ନିଜକୁ ଉଦ୍ଧାର କରିପାରିବି। ହେଲେ ଆପଣଙ୍କ ପାଇଁ କାଚ ପର୍ବତରେ ପହଞ୍ଚିବାଟା ଅସମ୍ଭବ ହେବ।
ଅସମ୍ଭବ କେବଳ ସେମାନଙ୍କ ପାଇଁ ଯେଉଁମାନେ ଚେଷ୍ଟା କରନ୍ତି ନାହିଁ। ମୋତେ କୁହନ୍ତୁ ରାଜକୁମାରୀ, ଏହି କାଚ ପର୍ବତଟା କେଉଁଠି?
କାଚ ପର୍ବତ ଅନ୍ଧାର ବଣ ପରେ ହଜାର କୋଶ ଦୂରରେ। ଅନ୍ଧାର ବଣ ବିଶାଳକାୟ ରାକ୍ଷସରେ ପୂର୍ଣ୍ଣ। ଏବେ ମୋତେ ଯିବାକୁ ହେବ, ଆଉ ମୁଁ ଅଧିକା କିଛି କହିପାରିବିନି। ଢ଼ୋଲିଆ ଜଣେ ସାହସୀ ଲୋକ ଥିଲା, ଯିଏ କାହାକୁ ବି ଡରୁନଥିଲା। ତେଣୁ ସେ ଅନ୍ଧାର ବଣ ଆଡ଼କୁ ଚାଲିଲା। ଯେବେ ସେ ସେଠି ପହଞ୍ଚିଲା, ସେ ଏତେ ଜୋରରେ ତା ଢୋଲକୁ ବାଡ଼େଇଲା ଯେ ସାରା ଜଙ୍ଗଲ ସେ ଶବ୍ଦରେ ଥରିବା ପରି ଲାଗିଲା। ରାକ୍ଷସମାନେ ବି ଏ ଶବ୍ଦକୁ ଶୁଣିଲେ।
ଓ ଜଙ୍ଗଲର ଶାନ୍ତିକୁ କିଏ ଭାଙ୍ଗିବାର ସାହସ କଲା? ମୁଁ କଲି। ମୁଁ ଢ଼ୋଲିଆ। ନିଜକୁ ବିପଦରେ ପକେଇ ମୋ ସମ୍ମୁଖୀନ ହେବାକୁ ବାହାରି ଆସ। ତୁ ଏତେ ସାନ ମଣିଷଟାଏ, ଆମକୁ ଦେଖି ତତେ ଡର ଲାଗୁନାହିଁ? ମୁଁ ଏକୁଟିଆ ଥିଲେ ତୁମମାନଙ୍କୁ ଡରିଥାନ୍ତି, ହେଲେ ଏହି ଢୋଲ ସାହାଯ୍ୟରେ ମୁଁ ମୋ ଲୋକମାନଙ୍କୁ ଜଣେଇ ଦେଇଛି ଯେ ମୁଁ ତୁମମାନଙ୍କୁ ଖୋଜି ପାଇଛି।
ଆଉ ତୋ ପରି ଛାର କ୍ଷୁଦ୍ର ମଣିଷଟାଏ ଆମ ରାକ୍ଷସଙ୍କର କଣ କରିପାରିବ? ଆମେ ଆମ ପାଦ ତଳେ ତୋ ଭଳି ହଜାରଙ୍କୁ ଚକଟି ଦେଇପାରିବୁ।
ଆମକୁ ହେୟ ଜ୍ଞାନ କରନା। ଆମେ ମଣିଷମାନେ ଚିନ୍ତକ। ଆମେ ଜଙ୍ଗଲର ଗଛଗୁଡ଼ିକ ପଛପଟେ ଲୁଚିଯିବୁ, ଆଉ ତେଣୁ ଆମକୁ ଚକଟିବାର ଚେଷ୍ଟାରେ ତୁମେ ତୁମ ନିଜ ଜଙ୍ଗଲକୁ ନଷ୍ଟ କରିଦବ। ତାପରେ ଯେବେ ତୁମେ ଥକିଯିବ ଆଉ ତୁମର ଜଙ୍ଗଲ ନଥିବ, ଆମେ ତୁମକୁ ନିଆଁର ବାଣରେ ଆକ୍ରମଣ କରିବୁ। ତୁମେ କଣ ଭାବୁଛ, ସତରେ ମଣିଷମାନେ ଆମ ପ୍ରତି ତାହା କରିପାରିବେ?
ହେଲେ ଯଦି ସେମାନେ ପାରିନଥାନ୍ତେ, ତେବେ ଆମକୁ ଖୋଜିବା ପାଇଁ ଏତେ ସାନ ଲୋକଟାକୁ ପଠାଇ ନଥାନ୍ତେ, ଠିକ୍?
ତେବେ ଆମେ କଣ କରିବା କଥା? କରିବା ପାଇଁ କେବଳ ଗୋଟିଏ କାମ ଅଛି। ମୁଁ ମୋ ଲୋକଙ୍କୁ କହିବି ଫେରିଯିବାକୁ ଓ ତୁମମାନଙ୍କୁ ଶାନ୍ତିରେ ରହିବାକୁ ଦେବାକୁ। ହେଲେ ବଦଳରେ ତୁମକୁ ମୋର ଗୋଟେ କାମ କରିବାକୁ ହେବ।
ତୁମେ ଯାହା କହିବ ଆମେ କରିବାକୁ ରାଜି, ଖାଲି ଆମକୁ ନିଆଁରେ ଆକ୍ରମଣ କର ନାହିଁ।
ତେବେ ଠିକ ଅଛି, ମୋତେ କାଚ ପର୍ବତ ଉପରକୁ ନେଇଯାଅ। ଠିକ ଅଛି, ଆମେ କ୍ଷଣକରେ ତୁମକୁ ସେଠାରେ ପହଞ୍ଚାଇ ଦେବୁ। କଣ?
ତୁମ ଲୋକମାନଙ୍କୁ ନ ଆସିବାକୁ କୁହ।
ଓ, ସେ କଥା ନିଶ୍ଚୟ।
ତେଣୁ ଢ଼ୋଲିଆ ପୁଣି ତାର ଢୋଲକୁ ପିଟିବା ଆରମ୍ଭ କଲା, ଆଉ ରାକ୍ଷସମାନେ ଭାବିଲେ ସେ ତା ଲୋକଙ୍କୁ ଫେରିଯିବାକୁ କହୁଛି। ରାକ୍ଷସ ଢୋଲିଆକୁ ତା ପାପୁଲି ଉପରେ ରଖିଲା, ଆଉ ତାକୁ ଗୋଟାଏ ରାକ୍ଷସର ପାପୁଲିରୁ ଆଉ ଗୋଟାଏ ରାକ୍ଷସର ପାପୁଲିକୁ ପଠାଇ ଦିଆଗଲା। ପ୍ରତି ରାକ୍ଷସର ପ୍ରତ୍ୟେକ ହାତ କୋଶ ପର୍ଯ୍ୟନ୍ତ ବିସ୍ତାର କରିପାରୁଥିଲା। ଶୀଘ୍ର ଢ଼ୋଲିଆ କାଚ ପର୍ବତର ଶିଖରରେ ଯାଇ ପହଞ୍ଚିଲା।
ତୁମକୁ ଧନ୍ୟବାଦ ରାକ୍ଷସମାନେ। ତୁମ ଧନ୍ୟବାଦକୁ ସ୍ୱାଗତ। ଖାଲି ତୁମ ଲୋକଙ୍କୁ କୁହ ଆମକୁ ଛାଡ଼ିଦେବା ପାଇଁ। ଓ, ସେ ବିଷୟରେ ତୁମେ ଚିନ୍ତା କର ନାହିଁ। ଆମେ ଆଉ ତୁମକୁ କଦାପି ବ୍ୟସ୍ତ କରିବୁ ନାହିଁ।
ରାକ୍ଷସମାନେ ଆଶ୍ୱସ୍ତ ହେଲେ ଆଉ ସେଠୁ ଚାଲିଗଲେ। ପର୍ବତ ଶିଖରରେ ପହଞ୍ଚି ସେଠି ସେ କାହାକୁ ବି ଦେଖିଲା ନାହିଁ।
ସେଠି କେବଳ ଗୋଟିଏ ସାନ କୁଡ଼ିଆ ଥିଲା। ସେ କବାଟ ଖଟଖଟ କଲା। ଗୋଟେ ଡାହାଣୀ କବାଟ ଖୋଲିଲା।
ତୁ ଏ ପର୍ବତ ଉପରେ କେମିତି ପହଞ୍ଚିଲୁ କିରେ? ଏଠାକୁ ଆସିବା କାହା ପାଇଁ ବି ଅସମ୍ଭବ।
ଅସମ୍ଭବ କେବଳ ତାହା ପାଇଁ ଯିଏ ଚେଷ୍ଟା କରେ ନା। ଜଣେ ଯାତ୍ରୀକୁ ଏଠାରେ କିଛି ଖାଦ୍ୟ ଓ ଆଶ୍ରୟ ମିଳିବ କି?
ହଁ, ନିଶ୍ଚୟ ମିଳିବ। ହେଲେ ସେଥିପାଇଁ ତତେ ମୋ ପାଇଁ 2 ଦିନ ଧରି କିଛି କାମ କରିବାକୁ ହେବ।
ତୁମେ ଯାହା କହିବ ମୁଁ ତାହା କରିବାକୁ ରାଜି।
ତେବେ ଦେଖୁଥିବା ସେଇ ଗଡ଼ିଆ ପାଖକୁ ଯା, ଆଉ ଏହାଦ୍ୱାରା ସେଥିରେ ଥିବା ସବୁ ପାଣିକୁ ଖାଲି କର। ଯଦି ଏହା ଅସମ୍ଭବ ନ ପାଉ, ତେବେ ରାତିର ପ୍ରଥମ ତାରା ବାହାରିବା ପୂର୍ବରୁ ଏ କାମକୁ ଶେଷ କରିଦେବା ଉଚିତ।
ଅସମ୍ଭବ କେବଳ ସେମାନଙ୍କ ପାଇଁ ଯିଏ ଚେଷ୍ଟା କରନ୍ତିନି। ଏହି ଅଖାଡ଼ୁଆ କାମ ପାଇଁ ନିଶ୍ଚୟ କୌଣସି ଡାହାଣିଆ କାରଣ ଥିବ, ନହେଲେ ଡାହାଣୀ ନିଶ୍ଚୟ ମୋତେ ମାରିଦେଇଥାନ୍ତା। ହେଇପାରେ ଏହାଦ୍ୱାରା ଗଡ଼ିଆକୁ ଖାଲି କରିବାର ଉପାୟ ଥିବ।
ତେଣୁ ଢ଼ୋଲିଆ ସାନ ବାଲ୍ଟି ସହ ଗଡ଼ିଆକୁ ଗଲା ଆଉ ପାଣି କାଢ଼ିବା ଆରମ୍ଭ କଲା। ହେଲେ ଥରକରେ ସେ ବହୁତ ଅଳ୍ପ ପାଣି କାଢ଼ି ପାରୁଥିଲା। ସମୟରେ ଗଡ଼ିଆ ଖାଲି କରିବାର କୌଣସି ଉପାୟ ହିଁ ନଥିଲା। ଖରାବେଳ ସୁଦ୍ଧା ସେ ଥକି ଯାଇଥିଲା। ଠିକ୍ ସେତିକିବେଳେ ରାଜକୁମାରୀ ଚାଙ୍ଗୁଡ଼ିଏ ଖାଇବା ଜିନିଷ ଧରି ଘର ଭିତରୁ ବାହାରି ଆସିଲେ। ସେ ଖାଉଥିବା ବେଳେ ରାଜକୁମାରୀ କହିଲେ, ଚିନ୍ତା କରନି, ମୁଁ କୁହୁକ ଦ୍ୱାରା ଗଡ଼ିଆକୁ ଖାଲି କରିଦେବି। ତୁମେ ଖାଲି ସେଠାରେ ଯାଇ ଲମ୍ବ ହୋଇ ଶୋଇଯାଅ। ରାଜକୁମାରୀ ତାଙ୍କ ଆଙ୍ଗୁଠିରେ ଥିବା ମୁଦିକୁ ଘୁରେଇଲେ ଆଉ ତତ୍କ୍ଷଣାତ୍ ଗଡ଼ିଆ ଶୁଖିଗଲା। ଯେବେ ରାତିରେ ଡାହାଣୀ ଗଡ଼ିଆକୁ ନିରୀକ୍ଷଣ କରିବାକୁ ଆସିଲା, ସେ ହତବାକ୍ ହୋଇଗଲା।
ତୁ ଏ କାମ କେମିତି କଲୁ କିରେ? ଏହା ତ ଅସମ୍ଭବ।
ଅସମ୍ଭବ କେବଳ ସେମାନଙ୍କ ପାଇଁ ଯିଏ ଚେଷ୍ଟା କରନ୍ତି ନାହିଁ।
ଠିକ ଅଛି, ମୋ ପାଖରେ ତୋ ପାଇଁ ଆଉ ଗୋଟେ କାମ ଅଛି। କାଲି ତୁ ସେଇ ଜଙ୍ଗଲରୁ ଫୁଲ ତୋଳି 100 ଫୁଲର ଗୋଟିଏ ତୋଡ଼ା ହିସାବରେ 1000ଟି ତୋଡ଼ା କରିଦେବୁ। ଏ କାମ ରାତିର ପ୍ରଥମ ତାରା ଆସିବା ପୂର୍ବରୁ ହେଇଯିବା ଉଚିତ।
ଢ଼ୋଲିଆ ଜଙ୍ଗଲକୁ ଗଲା ଆଉ ଖୋଜିଲା ଆଉ ଖୋଜିଲା, ହେଲେ ଗୋଟିଏ ବି ଫୁଲ ପାଇଲା ନାହିଁ। ଖରାବେଳ ସୁଦ୍ଧା ସେ ଅତି ଥକିଗଲା। ପୁଣି ଥରେ ରାଜକୁମାରୀ ଚାଙ୍ଗୁଡ଼ିଏ ଖାଦ୍ୟ ଧରି ବାହାରି ଆସିଲେ। ସେ ଖାଉଥିବା ବେଳେ ରାଜକୁମାରୀ ତାକୁ କହିଲେ, ଚିନ୍ତା କରନି, ମୁଁ କୁହୁକ ଦ୍ୱାରା ଫୁଲ ତୋଡ଼ା ସବୁ କରିଦେବି। ତୁମେ ଖାଲି ସେଠି ଲମ୍ବ ହୋଇ ଶୋଇପଡ଼। ରାଜକୁମାରୀ ତାଙ୍କ ଆଙ୍ଗୁଠିରେ ଥିବା ମୁଦିକୁ ଘୁରାଇଲେ ଆଉ ସଙ୍ଗେ ସଙ୍ଗେ ଗୋଟାଏ ତୋଡ଼ାରେ 100 ଫୁଲ ଥିବା 1000ଟି ତୋଡ଼ା ଆସିଗଲା। ଯେବେ ଡାହାଣୀ ରାତିରେ ତାକୁ ନିରୀକ୍ଷଣ କରିବାକୁ ଆସିଲା, ସେ ହତବାକ୍ ହୋଇଗଲା।
ତୁ ଏ କାମ କେମିତି କଲୁ କିରେ? ଏହା ତ ଅସମ୍ଭବ।
ଅସମ୍ଭବ କେବଳ ସେମାନଙ୍କ ପାଇଁ ଯେଉଁମାନେ ଚେଷ୍ଟା କରନ୍ତି ନାହିଁ।
ଏକଥା ଶୁଣିବା ମାତ୍ରକେ ଡାହାଣୀ ଖଣ୍ଡ ଖଣ୍ଡ ହୋଇଗଲା ଏବଂ ଉଭେଇଗଲା। ଏବେ ମୁଁ ମୁକ୍ତ। ତୁମେ ମତେ ମୁକୁଳେଇଲ ଢ଼ୋଲିଆ।
ମୁଁ ସେ କାମ କେମିତି କଲି?
ଡାହାଣୀ ମୋ ଉପରେ ଯେଉଁ ଗୁଣି କରିଥିଲା ତାହା ଭାଙ୍ଗିବାକୁ ଥିଲା, କେବଳ ଯଦି କେହି ମୋତେ ମୁକୁଳେଇବାକୁ ଚେଷ୍ଟା କରୁଥିବା ବେଳେ ତିନି ଅସମ୍ଭବ କାମକୁ କରିଦିଏ। ତୁମ ପାଇଁ ପ୍ରଥମ କାମ ଥିଲା ଏଠାରେ ପହଞ୍ଚିବା। ତୁମେ ପର୍ବତ ଶିଖରରେ ପହଞ୍ଚିବା ପରେ ତାହା କଦାପି ଘଟିବନି ବୋଲି ଡାହାଣୀ ଭାବିଥିଲା। ସେ ମୋ ଉପରେ ଥିବା ତାର ଶକ୍ତିକୁ ହରାଇଲା, ଆଉ ତାପରେ ଯେବେ ତୁମେ ଅନ୍ୟ ଅସମ୍ଭବ କାମ କରିବାକୁ ରାଜି ହେଲ, ସେ ମୋ ମୁଦିର କୁହୁକକୁ ବ୍ୟବହାର କରିବାଠାରୁ ଅଟକାଇ ପାରିଲାନି।
ରାଜକୁମାରୀ, ମୁଁ ଜାଣେ ମୁଁ କେବଳ ଏକ ସାଧାରଣ ଢ଼ୋଲିଆ, ହେଲେ ଆପଣ କ'ଣ ଭାବନ୍ତି ଯେ ଆପଣ ମୋତେ ଭଲ ପାଆନ୍ତି?
ତୁମେ ହେଉଛ ଜଣେ ସାହସୀ ଲୋକ, ଯିଏ ଜଣେ ଅଜଣା ଲୋକକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବିପଦରେ ପକାଇଲା। ନା, ମୁଁ ତୁମକୁ ଭଲ ପାଏନି ମୋ ଢ଼ୋଲିଆ। ମୁଁ ତୁମକୁ ସମ୍ମାନ ଦିଏ, ଆଉ ହଁ, ମୁଁ ତୁମକୁ ପ୍ରେମ ବି କରେ।
ତୁମେ ତୁମ ବାକି ଜୀବନ ମୋ ସହ ବିତେଇବ କି?
ହଁ, ହେଲେ ସେଥିପାଇଁ ଆମକୁ ଏହି ସ୍ଥାନ ଛାଡ଼ିବାକୁ ହେବ। କୁଡ଼ିଆ ଭିତରକୁ ଯାଅ ଆଉ ଡାହାଣୀର ଧନ ସମ୍ପତ୍ତିକୁ ହାସଲ କର।
ତେଣୁ ଢ଼ୋଲିଆ କୁଡ଼ିଆ ଭିତରକୁ ଗଲା ଆଉ ଦେଖିଲା ଯେ ଏହା ସୁନା, ହୀରା, ମୋତି, ମାଣିକ, ରତ୍ନରେ ଭରା ଥିଲା। ସେ ସବୁକୁ ଗୋଟାଏ ବସ୍ତାରେ ଭର୍ତ୍ତି କଲା। ରାଜକୁମାରୀ ଦୁଇଟି ଜିନିଷ ଉଠେଇଲେ, ଏକ ସୁନ୍ଦର ମର୍କତ ମଣିର ମୁଦି ଏବଂ ସୁନା ଓ ପଦ୍ମରାଗ ମଣିର ଏକ ହାର। ତାପରେ ଏହା ଥିଲା ଯିବାର ସମୟ। ରାଜକୁମାରୀ ତାଙ୍କ ମୁଦିକୁ ଘୁରେଇଲେ ଆଉ ସଙ୍ଗେ ସଙ୍ଗେ ସେ ଆଉ ଢ଼ୋଲିଆ ତାଙ୍କ ମହଲର ଦ୍ୱାର ପାଖରେ ପହଞ୍ଚିଗଲେ। ହେଲେ ସେମାନେ ପଶିବା ପୂର୍ବରୁ ଢ଼ୋଲିଆ ତାଙ୍କୁ ଅଟକାଇଲା।
ମୁଁ ମୋ ମାତା ପିତାଙ୍କ ପାଖକୁ ଯାଇ ତାଙ୍କୁ କହିବାକୁ ଚାହେଁ ଯେ ମୁଁ ଭଲରେ ଭଲରେ ଫେରି ଆସିଛି।
ହଁ, ନିଶ୍ଚୟ। ହେଲେ ତୁମେ ମୋତେ କଥା ଦିଅ ଯେ ସେମାନଙ୍କୁ ଚୁମା ଦେବ ନାହିଁ, କାରଣ ତୁମେ ତାଙ୍କୁ ଚୁମା ଦେବା ମାତ୍ରକେ ମୁଁ ଆଉ ତୁମର ମନେ ପଡ଼ିବିନି।
ମୁଁ ତୁମକୁ କେମିତି ଭୁଲି ଯାଇପାରିବି ପ୍ରିୟେ? ମୁଁ ଅଳ୍ପ ସମୟ ଭିତରେ ଫେରି ଆସିବି।
ତେଣୁ ଢ଼ୋଲିଆ ତା ବାପା ମାଙ୍କୁ ଭେଟିବାକୁ ଗଲା ଆଉ ସେଠାରେ ଏମିତି ଆନନ୍ଦ ଉତ୍ସବ ହେଲା, ସ୍ନେହ ପ୍ରଦର୍ଶନ ହେଲା ଯେ ରାଜକୁମାରୀ ଦେଇଥିବା ପ୍ରତିଶ୍ରୁତିକୁ ସେ ଭୁଲିଗଲା ଆଉ ତା ବାପା ମାଙ୍କୁ ଚୁମା ଦେଲା। ହଠାତ୍ ସେ ରାଜକୁମାରୀଙ୍କୁ ପୂରାପୂରି ଭୁଲିଗଲା। ଡାହାଣୀ କୁଡ଼ିଆରୁ ଆଣିଥିବା ଧନରେ ସେମାନେ ଏକ ବିରାଟ ମହଲ ତୋଳାଇଲେ। ଜଣେ ଧନୀ ବ୍ୟକ୍ତିଙ୍କ ଝିଅକୁ ତା କନ୍ୟା ପାତ୍ର ରୂପେ ବଛାଗଲା। ରାଜକୁମାରୀ ମହଲ ଦ୍ୱାରରେ ଅପେକ୍ଷା କରୁଥିଲେ। ହେଲେ ଯେବେ ଢ଼ୋଲିଆ ଫେରିଲା ନାହିଁ, କ'ଣ ଘଟିଛି ସେ ବୁଝିପାରିଲେ। ସେ ତାକୁ ଖୋଜିବାକୁ ଗଲେ ଆଉ ଶୀଘ୍ର ତା ବିବାହ ବିଷୟରେ ଶୁଣିଲେ। ସେ ମହଲ ଭିତରକୁ ଯାଆସ କରୁଥିବା ଚାକରାଣୀମାନଙ୍କ ସହ ମିଶି ମହଲରେ ପଶିଲେ ଆଉ ଶୀଘ୍ର ବଧୂକୁ ଖୋଜି ପାଇଲେ। ଆଃ, ମୁଁ ଦୁଃଖିତ ମହାଶୟା।
ହେ ପ୍ରଭୁ, ସେ ମୁଦିଟା ମତେ ଦେଖାଅ ତ। ଏଇଟା ଅତି ସୁନ୍ଦର। ମୁଁ ମୋ ଜୀବନରେ ଏତେ ସୁନ୍ଦର ମୁଦି କଦାପି ଦେଖିନାହିଁ।
ହଁ, ଧନ୍ୟବାଦ।
ତୁମେ ଏହାକୁ ମତେ ବିକିବନି କି?
ଆଉ ନା।
ଏହା ବଦଳରେ ତୁମେ ଯାହା ଚାହିଁବ ମୁଁ ତୁମକୁ ଦେବି, ହେଲେ ଏଇଟା ମୋର ଦରକାର। ମୁଁ ମୋ ବାହାଘର ଦିନ ଏହାକୁ ନିଶ୍ଚୟ ପିନ୍ଧିବି।
ଭଲ କଥା, ଆପଣ ଏହାକୁ ନେଇପାରନ୍ତି, ହେଲେ ବଦଳରେ ଆପଣ ମୋତେ ଆପଣଙ୍କ ବରପାତ୍ରଙ୍କୁ ଭେଟିବାକୁ ଦେବେ ଅଳ୍ପ କେତେ ମିନିଟ୍ ପାଇଁ, ଠିକ୍ ଆକାଶରେ ରାତିର ପ୍ରଥମ ତାରା ଆସିବା ପର୍ଯ୍ୟନ୍ତ। କନ୍ୟାପାତ୍ରୀର ମୁଦି ପ୍ରତି ଏତେ ଲୋଭ ହେଲା ଯେ ସେ ରାଜି ହୋଇଗଲା। ହେଲେ ରାତିରେ ସେ ଢ଼ୋଲିଆର ପାଣିରେ ଏକ ନିଦ ଔଷଧ ମିଶେଇ ଦେଲା, ଯାହାଦ୍ୱାରା ରାଜକୁମାରୀ ଆସିବା ବେଳକୁ ଢ଼ୋଲିଆ ନିଘୋଡ଼ ନିଦରେ ଶୋଇପଡ଼ିଥିଲା। ସେ ରାଜକୁମାରୀଙ୍କୁ କବାଟ ଖଟଖଟ କରୁଥିବାର ଶୁଣିପାରିଲା ନାହିଁ। କବାଟ ଖୋଲ ମୋ ପ୍ରିୟ ଢ଼ୋଲିଆ, ତୁମର ମନେ ନାହିଁ କି? ଥରେ ମାତ୍ର ମୋ କୁହୁକ ମୁଦିକୁ ଦେଖିଲେ ତୁମର କାଚ ପର୍ବତ ଓ ଡାହାଣୀ କଥା ମନେ ପଡ଼ିବ। ଦୟାକରି ଟିକେ କବାଟ ଖୋଲ। ରାଜକୁମାରୀ କାନ୍ଦିଲେ ଆଉ ସାରା ରାତି ମିନତି କଲେ। ହେଲେ ଢ଼ୋଲିଆ ନିଘୋଡ଼ ନିଦରେ ଶୋଇ ରହିଲା। ପରଦିନ ରାଜକୁମାରୀ ଢ଼ୋଲିଆର ମହଲକୁ ଫେରିଲେ। ଆଉ ଦୁଃଖିତ ମହାଶୟା।
ହେ ପ୍ରଭୁ, ମତେ ଏଇ ହାରଟାକୁ ଦେଖାଅ। ହଁ, ଏହା ଅତି ସୁନ୍ଦର। ଏଇଟା ଅତି ସୁନ୍ଦର। ଏହାଠାରୁ ଅଧିକ ସୁନ୍ଦର ହାର ମୁଁ ଜୀବନରେ ଦେଖିନାହିଁ।
ହଁ, ଧନ୍ୟବାଦ।
ତମେ ଏହାକୁ ମତେ ବିକିବନି କି?
ଆଉ ନା।
ଏହା ବଦଳରେ ତୁମେ ଯାହା ଚାହିଁବ ତୁମକୁ ଦେବି, ହେଲେ ମୋର ଏଇଟା ଦରକାର। ମୁଁ ମୋ ବାହାଘର ଦିନ ଏହାକୁ ପିନ୍ଧିବି।
ଭଲ କଥା, ଆପଣ ଏହାକୁ ନେଇପାରନ୍ତି, ହେଲେ ବଦଳରେ ଆପଣ ମୋତେ ଆପଣଙ୍କ ବରପାତ୍ରଙ୍କୁ ଭେଟିବାକୁ ଦେବେ ଏକୁଟିଆ, ଅଳ୍ପ କେତେ ମିନିଟ୍ ପାଇଁ, ଠିକ୍ ଆକାଶରେ ରାତିର ପ୍ରଥମ ତାରା ଆସିବା ପର୍ଯ୍ୟନ୍ତ। କନ୍ୟାପାତ୍ରୀର ହାର ପ୍ରତି ଏତେ ଲୋଭ ହେଲା ଯେ ସେ ରାଜି ହୋଇଗଲା। ହେଲେ ରାତିରେ ସେ ଢ଼ୋଲିଆର ପାଣିରେ ଏକ ନିଦ ଔଷଧ ମିଶେଇ ଦେଲା, ଆଶା କରି ଯେ ରାଜକୁମାରୀ ଆସିବା ବେଳକୁ ସେ ଶୋଇପଡ଼ିବ। ହେଲେ ଏଥରକ ଢ଼ୋଲିଆର ବାପା ମା, ଯେ ପୂର୍ବ ରାତ୍ରିରେ ରାଜକୁମାରୀଙ୍କ କାନ୍ଦ ଶୁଣିଥିଲେ, ଢ଼ୋଲିଆକୁ ସେ ବିଷୟରେ ଜଣେଇଥିଲେ। ଢ଼ୋଲିଆ ହୃଦୟଙ୍ଗମ କରିଥିଲା ଯେ ତାର ଏତେ ଶୋଇବାର କାରଣ ଥିଲା ଯେ ତା ପାଣିରେ କିଛି ମିଶା ଯାଇଥିଲା। ତେଣୁ ସେ ଏଥରକ ସେ ପାଣି ପିଇଲା ନାହିଁ ଆଉ ରାଜକୁମାରୀଙ୍କୁ ଅପେକ୍ଷା କରି ବସି ରହିଲା। ଶୀଘ୍ର ସେ କବାଟ ଖଟଖଟ ଶବ୍ଦ ଶୁଣିଲା। କବାଟ ଖୋଲ ମୋ ପ୍ରିୟ ଢ଼ୋଲିଆ, ତୁମର ମନେ ନାହିଁ କି? ଥରେ ମାତ୍ର ମୋ କୁହୁକ ମୁଦିକୁ ଦେଖିଲେ ତୁମର ମନେ ପଡ଼ିଯିବ କାଚ ପର୍ବତ, ଡାହାଣୀ ଆଉ ସବୁ କିଛି। ଦୟାକରି ଟିକେ କବାଟ ଖୋଲ। ଢ଼ୋଲିଆ କବାଟ ଖୋଲିଲା। ରାଜକୁମାରୀ ତାକୁ କୁହୁକ ମୁଦି ଦେଖେଇଲେ ଆଉ ନିଶ୍ଚିତ ରୂପେ ତାର ସବୁକିଛି ମନେ ପଡ଼ିଲା।
ମୋ ପ୍ରିୟତମା ରାଜକୁମାରୀ, ମୁଁ ଦୁଃଖିତ, ମୁଁ ଅତି ଦୁଃଖିତ।
ମୁଁ କେମିତି ତୁମକୁ ଭୁଲି ପାରିଥାନ୍ତି? ମୋ ସହିତ ଆସ।
ଢ଼ୋଲିଆ ରାଜକୁମାରୀଙ୍କୁ ତା ମାତାପିତାଙ୍କ ପାଖକୁ ନେଇଗଲା ଆଉ ସେମାନଙ୍କୁ ସବୁକିଛି କହିଲା।
ମା, ବାପା, ସେ ମୋ ପ୍ରିୟତମା। ମୁଁ ଅନ୍ୟ କାହାକୁ ବାହା ହୋଇପାରିବିନି।
ଠିକ୍ ସେହିପରି ଭାବେ ମୁଁ ଜଣେ ସାଧାରଣ ଢ଼ୋଲିଆ ପୁଅକୁ ବାହା ହୋଇପାରିବିନି, ମାତ୍ର ମୁଦି ଓ ହାରକୁ ଫେରାଇବି ନାହିଁ।
ତୁମେ ତାକୁ ସବୁଦିନ ପାଇଁ ରଖିପାର। ମୁଁ ମୋ ସତ୍ୟଧନକୁ ପାଇସାରିଛି। ତେଣୁ ଢ଼ୋଲିଆ ଓ ରାଜକୁମାରୀ ବାହା ହେଲେ। ଭୋଜି ଭାତ, ଆନନ୍ଦ ଉତ୍ସବ ହେଲା। ସେମାନେ ଖୁସିରେ ରହିଲେ।